ଆଜି ଜନ୍ମାଷ୍ଟମୀ ଓଷା। ଆମ ଘରେ ଆଜି ମୁଁ ଫାଷ୍ଟ ଓଷା କରିଛି। ତ ଏଠି ମୋ ଝିଅ ମୋତେ ଜଗିକି ବଇଛି। ଏଠି ପିଠା କରୁଛି। ଏଥର ତ କ'ଣ ସୋଲା ଭଜା ମେନ୍, ସୋଲା ଭାଜିଛି, ସୋଲା ଭଜା, କାକେରା ପିଠା କରୁଛି। ଏଠି ପୁରୀ ହେଇସାରିଛି, ପୁରୀ କରିସାରିଛି। ଏ ନାହାନ୍ତି, ଆସିଲେ ପୂଜା କରିବାକୁ। କୁଆଡ଼େ ପୂଜା କରିବା, ଇଏ ପୂଜା କରନ୍ତି ତ, ଆ ବାପା ପୂଜା କରନ୍ତି ତ, ଇଏ ପୂଜା କରିବାକୁ କୁଆଡ଼େ ଯାଇଛନ୍ତି। ଆସିଲେ ଆମର ପୂଜା ହେବ। ତ ତା ଭିତରେ ମୁଁ ପୂଜା ଏଠି ପିଠା ସାରିକି ଯିବି, ଟିକେ ଝିଅକୁ ପଢ଼େଇବି। ତାପରେ ସେ ଆସିଲେ। ପଢ଼ିବାନି? ଆଜି ଛୁଟି? କାଇଁ?
ଆଜି ଛୁଟି ନବା ଆମେ।
ଛୁଟି ନେବା? ଏ କ'ଣ ଅଫିସ୍? ହଉ। ତ ଏଇ ଏତିକି ପିଠା ପକେଇଛି, ଆଉ ଏତିକି ଅଛି, ଚକଡ଼ୁଛି। ଆଉ ଏତିକି ଏକା ଏକା ସବୁ କଲେ କେତେ କଷ୍ଟ। ଆଜି ସବୁ ଏକା ଏକା କରିଛି, ଜନ୍ତିଛି, ଚକଡ଼ିଛି, କରିଛି, ସବୁ ଏକା ଏକା କରିଛି। କଷ୍ଟ ନାହିଁ, କିନ୍ତୁ ମଜା ବି ଲାଗୁଛି। ମୋ ଝିଅ ଏଠି ବସିକି ବଢ଼ିଆ ମଜା କରୁଛି, ଗୀତ ବୋଲୁଛି, ଗୀତ ବୋଲିବାକୁ କହୁଛି। କେତେ ବଢ଼ିଆ ଲାଗୁଛି। ଆଜି ଓଷା କରୁଛି ବି ବହୁତ ଖୁସି ଲାଗୁଛି। ସକାଳୁ ଟିକେ ମୁଡ଼୍ ଖରାପ ଥିଲା ନା, ଏବେ ଠିକ୍ଠାକ୍ ହେଇଗଲା। ଆଜି ମୋ ପୁତୁରା ଆସିଥିଲା, ପୁତୁରା ଆସିଥିଲା, ସେ ପଳେଇଲା। ମୋ ଝିଅ ବହୁତ କାନ୍ଦିଲା। ଏ ତୋ ନନା ପଳେଇଲା, ମୁଁ ତୋ ନନାକୁ ବିଦା କରିଛି? ସେ ତାର ପଳେଇଲା ଆଉ କହିଲା ତାଙ୍କର କ'ଣ ଫଙ୍କସନ୍ ଅଛି, ସେ ପଳେଇଲା। ଆଉ ଏତିକି କରିଦେଲେ ପଳେଇବି। ଗୋଡ଼ ହାତ ପୁରା ବିନ୍ଧା ଛିଟା ହେଲାଣି, ଥାଇରଏଡ଼୍ ଯୋଗୁଁ ଗୋଡ଼ ହାତ ପ୍ରବଳ ବିନ୍ଧା ଛିଟା ହେଉଛି। ଚାହିଁଲେ ବି କାମ କରିପାରୁନି। ପୂଜା ହେଲା ବେଳକୁ ଦେଖିବା। ଇଏ ଚନ୍ଦେଇ ଆମର ଅଳତା ଲଗେଇବାକୁ ପୁରା ଏକ୍ସପର୍ଟ। ଅଳତା, ନେଲ୍ ପଲିସ୍, ଖାଲି କହିବ ମୋତେ ଅଳତା ଲଗା। ଆଜି ତାକୁ ଅଳତା ଲଗେଇ ଦେଇଛି, ମୁଁ ବି ଲଗେଇଛି। ଆସିଲେ ପୂଜା ହେବ। ପୂଜା ଭିଡ଼ିଓଟା ଅଲଗା କରିବି। ଏତିକ ସାରିକି ଯାଉଛି, ଯିବି। ଆଉ ସେ ପୁରା ବ୍ୟସ୍ତ ହେଇଗଲାଣି। 4ଟା ବେଳୁ ଆସିକି ବସିଛି ଏଇଠୁ। 4ଟା, 4:30 କି 5ଟା ହେଇଥିଲା ବୋଧେ, ଆସିକି ବସିଛି। କାହାର ସବୁ ପୂଜାପୂଜି ହେଲାଣି।